ଓଡ଼ିଶାର ସର୍ବପ୍ରଥମ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀ ପକ୍ଷରୁ ଆୟୋଜିତ ହେଉଛି ପଞ୍ଚଦଶ କାଦମ୍ବିନୀ ସାହିତ୍ୟ ମହୋତ୍ସବ ଓ କାଦମ୍ବିନୀ ପତ୍ରିକା ହାଟ। ଭୁବନେଶ୍ୱର କିଟ୍ କ୍ୟାମ୍ପସ 6 ସ୍ଥିତ କନଭେନସନ ସେଣ୍ଟରଠାରେ ଏହି ହାଟକୁ ଉଦ୍ଘାଟନ କରିଛନ୍ତି ବିଶିଷ୍ଟ କବୟିତ୍ରୀ ସୁକ୍ରିତା ପଲ, ସାହିତ୍ୟିକ ଶାନ୍ତନୁ ଆଚାର୍ଯ୍ୟ, କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, କାଦମ୍ବିନୀ ଓ କୁନି କଥାର ସମ୍ପାଦିକା ଡକ୍ଟର ଇତି ସାମନ୍ତ ଏବଂ ଶିକ୍ଷାବିତ୍ ତଥା ସାହିତ୍ୟିକା ଡକ୍ଟର ମାଳବିକା ରାୟ ପ୍ରମୁଖ ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଅଛନ୍ତି। ସମାଜସେବୀ ତଥା କିନ୍ନର ସମାଜର ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ଶ୍ରୀମତୀ ଲକ୍ଷ୍ମୀ ନାରାୟଣ ତ୍ରିପାଠୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏହି ଅବସରରେ ସୌଭାଗ୍ୟ କୁମାର ମିଶ୍ରଙ୍କୁ କାଦମ୍ବିନୀ ସାରସ୍ୱତ ସମ୍ମାନ 2018, ଅନୁବାଦିକା ତଥା ଶତଭିଷା ପତ୍ରିକାର ସମ୍ପାଦିକା ଡକ୍ଟର ଶକୁନ୍ତଳା ବଳିୟାର ସିଂଙ୍କୁ କାଦମ୍ବିନୀ ସମ୍ପାଦକ ସମ୍ମାନ ପ୍ରଦାନ କରାଯିବ। ସାହିତ୍ୟିକ ସୁରେନ୍ଦ୍ର କୁମାର ମହାରଣା, ଶ୍ରୀମତୀ ଅଳକା ଚାନ୍ଦ, ଅଚ୍ୟୁତାନନ୍ଦ ସାମଲ ଓ ପ୍ରସନ୍ନ ହୋତାଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯିବ। ଏହି ଅବସରରେ କୁନିକଥା ପକ୍ଷରୁ ଜାନୁଆରୀ ସଂଖ୍ୟା ଉନ୍ମୋଚନ କରାଯାଇଛି।